ନିହାତି ଭାବରେ ଯେହେତୁ ଏତେ ପୁରୁଣା ମନ୍ଦିର, ଏତେ ପୁରାତନ ମନ୍ଦିର, ପଥର ଖସିବା ବହୁତ ନିନ୍ଦନୀୟ କଥା। କାହିଁକିନା ସେଠାକାର ଯେଉଁ କର୍ମକର୍ତ୍ତା ଲୋକମାନେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ, ନିହାତି ଭାବରେ ତାଙ୍କର କର୍ମ ଅବହେଳା ଯୋଗୁଁ ଆଜିକା ଡେଟ୍ରେ ଘଟଣା ଘଟିଛି। ତେଣୁକରି ଆମେ ନିଶ୍ଚୟ ଏଇଟା ବି ତାଙ୍କୁ ଦାୟୀ କରିବା, କିନ୍ତୁ ଏତେ ବି ଦାୟୀ କରିବାନି, କାହିଁକିନା ଏତେ ବର୍ଷର ମନ୍ଦିର ନିହାତି ଭାବରେ କେଉଁଠି ନା କେଉଁଠି କ୍ଷଣ ରହୁଛି ଆଉ କେଉଁଠି ନା କେଉଁଠି କାମ ଅବହେଳା ଯୋଗୁଁ ନିହାତି ଭାବରେ ପଥର ଖସୁଛି। କିନ୍ତୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିଯାଇନି କେଉଁଠି ପଥର ଖସିଛି, କେଉଁ ଜାଗାରୁ ପଥର ଖସିଛି। ଛୋଟିଆ ପଥରଟେ ଖସିଛି, କିନ୍ତୁ ଛୋଟିଆ ପଥର ହେଲେ ବି ଆମ ପାଇଁକା ଗୁରୁତ୍ୱପୂର୍ଣ୍ଣ, କାହିଁକିନା କାଳିଆ ଠାକୁରଙ୍କର ଘର ମାନେ ଆମ ଘର, କାଳିଆ ଠାକୁରଙ୍କର ମନ୍ଦିର ମାନେ ଆମ ଘର। କାରଣ 4.5 କୋଟି ଓଡ଼ିଆବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ଆତ୍ମସମ୍ମାନର କଥା, 4.5 କୋଟି ଓଡ଼ିଆଙ୍କର ଗର୍ବ, ମହାପ୍ରଭୁଙ୍କର ଆତ୍ମସମ୍ମାନ କଥା। ତେଣୁକରି ନିହାତି ଭାବରେ ବହୁତ ନିନ୍ଦନୀୟ ହେଇଛି, କିନ୍ତୁ ନିହାତି ଭାବରେ ଆମେ ଏଇଟା ଗୁରୁତ୍ୱ ନେବା କଥା, କାହିଁକିନା କେଉଁଠି ଖସିଛି, କ'ଣ ଖସିଛି, ଆଗାମୀ ଦିନରେ ଆଉ ବଡ଼ ଖସିପାରେ। ଯେମିତି ପୂର୍ବଥର 20-25 ବର୍ଷ ତଳେ ଗୋଟେ ବଡ଼ ପଥର ଖସିଥିଲା, ତାପରେ ହୁଏତ ଆଉ ବଡ଼ ଦୁର୍ଘଟଣା ଘଟିପାରେ। ତେଣୁକରି ତାକୁ ଆମେ ଗୁରୁତ୍ୱ ଦେଇକି ନିହାତି ଭାବରେ କେଉଁଠି ଖସିଛି, କ'ଣ ଖସିଛି, କେଡ଼େ ବଡ଼ ପଥର ଖସିଛି, ନିହାତି ଭାବରେ ତାକୁ ତଦାରଖ କରିକି ସେ ଜାଗାକୁ ମେକଅପ୍ କରିବା କଥା। ନା, କ୍ଷୟକ୍ଷତି ଯେହେତୁ ହେଇନି, କୁହ ଏକାଦଶୀ ମନ୍ଦିର ଉପରେ ଟିଣ ଉପରେ ପଡ଼ିଥିଲା ଛୋଟିଆ ପଥରଟେ, କ୍ଷୟକ୍ଷତି ହେଇନି। କିନ୍ତୁ କ୍ଷୟକ୍ଷତି ହେବା ପାଇଁ ବି ତ ଆମେ ଅପେକ୍ଷା କରିବାନି ନା, କ୍ଷୟକ୍ଷତି ହେବା ପାଇଁ ତ ଅପେକ୍ଷା କରିବାନି ନା। ଆଉ ମନରେ ଗୋଟିଏ ଭୟ ରହୁଛି, କାହିଁକିନା ବିଗତ ଦିନରେ ନିହାତି ଭାବରେ ହିନ୍ଦୁ ସନାତନ ଧର୍ମର ସର୍ବଶ୍ରେଷ୍ଠ ଧାମ ଶ୍ରୀ ଜଗନ୍ନାଥଙ୍କ ଧାମ ବୋଲି ଆମେ ଜାଣିଛୁ। ପୁରାଣରେ ପଢ଼ିଛୁ, ସ୍କନ୍ଦ ପୁରାଣରେ ଅଛି, ସବୁଠି ଅଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ବି କହିଛନ୍ତି ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ଧାମ। ତେଣୁକରି ତାଙ୍କ କାମରେ ଅବହେଳା କରିବା ମାନେ ଜଗନ୍ନାଥଙ୍କ ସହିତ ଖେଳିବା ସମାନ। ଆଉ ମହାପ୍ରଭୁଙ୍କ ସହିତ ଯିଏ ଖେଳେ ଆଉ ମହାପ୍ରଭୁ ସହିତ ଖେଳିବାକୁ ଚେଷ୍ଟା ବି କରେ, ତାର ବିନାଶ ହେଇଛି, ଆଗାମୀ ଦିନରେ ହେବ, ଆଗକୁ ବି ହେଉଥିବ। କିନ୍ତୁ ନିହାତି ଭାବରେ ଆମେ ଏଇଟାକୁ ନିହାତି ଭାବରେ ଆମକୁ ଛୋଟ କରି ନେବା କଥା ନୁହଁ, କାହିଁକିନା ଏଇଟା ସଙ୍ଗୀନ ଅପରାଧ ମଧ୍ୟ। କାହିଁକିନା ଏଡ଼େ ବଡ଼ ଠାକୁରଙ୍କର ଏଡ଼େ ବଡ଼ ମନ୍ଦିରର ପଥର ଖସିବା ନିହାତି ଭାବରେ ନିନ୍ଦନୀୟ, ଆଉ ନିହାତି ଭାବରେ ଆକୁ ଯାଞ୍ଚ କରିବା କଥା। ଦେଖନ୍ତୁ, ସେମିତି କହିହେବନି କେଉଁ ମନ୍ଦିରକୁ ପଥର ଖସିଛି, କାହିଁକିନା ବଡ଼ ମନ୍ଦିର ଆମେ ଜଣଙ୍କୁ ଦୋଷ ଦେବା ପୂର୍ବରୁ ନିହାତି ଭାବରେ ଆମେ ଜାଣିବା କେଉଁ ମନ୍ଦିର। ଏକାଦଶୀ ମନ୍ଦିର ଛୋଟଟେ, ପୁରା ଛୋଟ ମନ୍ଦିରଟେ, ତା ଉପରେ ଆଜବେଷ୍ଟର ଅଛି। ହୁଏତ ବଡ଼ ମନ୍ଦିରରୁ ପଥର ଖସିପାରେ, ହୁଏତ ସାଇଡ଼୍ରେ ବି ଛୋଟ ଛୋଟ ସାଇଡ଼୍ରେ ବି ମନ୍ଦିର ଅଛି, ସେଠି ବି ଖସିପାରେ। କିନ୍ତୁ ସ୍ପଷ୍ଟ ଭାବରେ ଆମେ କହିପାରିବାନି ଯେ କେଉଁଠୁ ଖସିছে ସେ ପଥର। କିନ୍ତୁ ଆମେ ତଦାରଖ କଲେ ନିହାତି ଭାବରେ ଜାଣିପାରିବା ଯେ କେଉଁଠୁ ଖସିଛି। କିନ୍ତୁ ଯେଉଁଠି ବି ଖସିଛି, ଏହା ଏକ ନିନ୍ଦନୀୟ କଥା, ଆଉ ଯେଉଁଠି ବି ଖସିଛି ନିହାତି ଭାବରେ ତାକୁ କାର୍ଯ୍ୟ କରିକି ମେକଅପ୍ କରିବା କଥା। ସେ ପିଲାଳିଆ କଥାର କଳିଯୁଗ ଶେଷ ହେବନି। ଯିଏ ମୂର୍ଖ, ଶାସ୍ତ୍ର ପଢ଼ିନି, ସିଏ କହିବ ଯେ କଳିଯୁଗ ଶେଷ ହେଲା, ଇଏ ହେଲା, ସିଏ ହେଲା। ଆହୁରି କଳିଯୁଗ ଗୁଡ଼ାଏ ଦିନ ଅଛି, 20 ବର୍ଷ ଅଛି କଳିଯୁଗ। ଇଏ ତ ମୋତେ ଆରମ୍ଭ କହିବାକୁ ଗଲେ କଳିଯୁଗର ଚରମ ଆରମ୍ଭ ବର୍ତ୍ତମାନ ଆପଣ ଜାଣିପାରୁଥିବେ। ବହୁତ ସ୍କନ୍ଦ ପୁରାଣରେ ଲେଖା ହେଇଛି, ବହୁତ ପୁରାଣରେ ଲେଖା ହେଇଛି, କଳିଯୁଗ ଏତେ ବି ସହଜ ସରିନି। ଆମକୁ କେତେ ଘାଣ୍ଟି ହେବ, କେତେ ମରିବୁ, କେତେ ରୋଗବ୍ୟାଧି ହେବ, ସବୁ ଆରମ୍ଭ ହେଇଛି, ଆଗକୁ ଆହୁରି ହେବ। ଆଉ ଏଇନା ଆଉ କଳିଯୁଗ ଶେଷ ହେଇଗଲେ କହିଲେ ଖରାପ କଥା, ଆହୁରି ହେବାର ଅଛି। ଆଉ ନିହାତି ଭାବରେ ପଥରକୁ ଯେତେବେଳେ ଆମେ ମନ୍ଦିରକୁ ଯେତେବେଳେ ଆମେ ଗୁରୁତ୍ୱପୂର୍ଣ୍ଣ ନେବା, ନିହାତି ଭାବରେ ସବୁ ଗୁରୁତ୍ୱପୂର୍ଣ୍ଣ ଯିବ। କିନ୍ତୁ ଯେତେ ମଜା ଜଗନ୍ନାଥଙ୍କୁ ଗୁରୁତ୍ୱ ନେବାନି, ଯେତେ ମଜା ମନ୍ଦିର ଗୁରୁତ୍ୱ ନେବାନି, ସେତେ ମଜା କୌଣସି କାମ ଗୁରୁତ୍ୱପୂର୍ଣ୍ଣ ହେବନି। ନିହାତି ଭାବରେ ଗୋଟେ ସଂକେତ ଥାଏ। ଆପଣ ଯେତେବେଳେ ଘରକୁ ଯିବେ, ଘରକୁ ଯାଇସାରିଲା ପରେ ବିଲେଇଟେ ଆପଣ କ୍ରସ୍ କରିଦେବେ, ବିଲେଇଟେ ଯଦି ଆପଣଙ୍କୁ ପାସ୍ କରିଦେଲା ପରେ ଆପଣ ରହିଯାଆନ୍ତି, କାରଣ ବିଲେଇ ଦୋଷ ନୁହଁ, ବିଲେଇ ଆପଣଙ୍କୁ ସଂକେତ କଲା ଯେ ଆଗକୁ ଅଘଟଣ ଅଛି, ତେଣୁକରି ଟିକେ ରହିଯାଅ, ତେଣୁକରି ଆମେ ରହିଯାଉଛୁ। ଏଇଟା ବଡ଼ ବଡ଼ିଆ କଥା ଆଉ ମହାପୁରୁଷଙ୍କ କଥା। ତ ନିହାତି ଭାବରେ ଆମର ଚିଲ ଯେତେ ଗୁଡ଼ିଏ ଅଛି, ନିହାତି ଭାବରେ କିଛି ନା କିଛି ଆଗକୁ କିଛି ହେବାର ଯଦି ଥିବ, ମହାପ୍ରଭୁ ସଂକେତ ଦେଇଦିଅନ୍ତୁ, ସାବଧାନ ହେଇଯାଆନ୍ତୁ, ଆଗକୁ ବହୁତ କିଛି ହେବାର ଅଛି, ତେଣୁ ସାବଧାନ ହେଇଯାଆନ୍ତୁ। ନିଜ କର୍ମ ଠିକ୍ ରଖ, ନିଜର କାୟା ଠିକ୍ ରଖ, ନିଜର ବାକ୍ୟ ଠିକ୍ ରଖ, ନିଜର ବଚନ ଠିକ୍ ରଖ, ନିଜର କର୍ମ ଠିକ୍ ରଖ। ଏଇ ସବୁ କିଛି ଠିକ୍ ରହିଲେ ତ ସବୁ କିଛି ଠିକ୍ ହେବ ନା। ନିହାତି ଭାବରେ ମଣିଷ ଯଦି ସବୁ କିଛି ଠିକ୍ ରଖିବନି, ନିହାତି ଭାବରେ ସବୁ କିଛି ଭୁଲ ହେବ। ଏହା ମହାପ୍ରଭୁଙ୍କର ଛୋଟ ଛୋଟ ସଂକେତ ଥାଏ, ଆକୁ ଆମେ ଆଡ଼େଇ ଦେବାନି ନା। ଶୁଣନ୍ତୁ, 4.5 କୋଟି ଓଡ଼ିଆଙ୍କର ଭାବ କଥା ଇଏ, ଭକ୍ତମାନେ ଚିନ୍ତିତ ହେବେ। ତେଣୁ ଭକ୍ତମାନେ ଚିନ୍ତିତ ହେବା ସ୍ୱାଭାବିକ, କାହିଁକିନା କାଳିଆ ଠାକୁରଙ୍କ ମନ୍ଦିର ସର୍ବଶ୍ରେଷ୍ଠ, ସର୍ବରହସ୍ୟମୟ, ତେଣୁ ସିଏ ଚିନ୍ତିତ ହେବେ। ଆଉ ସେମାନଙ୍କୁ ଚିନ୍ତିତ କରିବା ବି ମୁଁ ମନା କରିପାରିବିନି କି ଆପଣ ପୃଥିବୀରେ କେଉଁ ଶକ୍ତି ନାହିଁ ମନା କରି, କାହିଁକିନା ମହାପ୍ରଭୁ ହେଲା ସମସ୍ତଙ୍କ ଘରର କର୍ତ୍ତା ଆଉ ସମସ୍ତଙ୍କ ଘରର ମୁରବୀ। ତେଣୁ ତାଙ୍କ ଘର ଯଦି ଟିକିଏ କ'ଣ ହେଲା ମାନେ ଭକ୍ତମାନେ ଚିନ୍ତିତ ହେବେ। ତେଣୁକରି ଚିନ୍ତିତ ନ ହୁଅନ୍ତି ବୋଲି ବି ମୁଁ କିଛି କହିପାରିବିନି, କାହିଁକିନା ଚିନ୍ତିତ ନିହାତି ଭାବରେ ତାଙ୍କୁ ସ୍ୱାଭାବିକ ଚିନ୍ତିତ ହେବେ। କିନ୍ତୁ ଆମେ ଆଗକୁ ଦେଖିବା କି ଏମିତି ଚିନ୍ତାଜନକ କଥା, ଚିନ୍ତାଜନକ ଘଟଣା ନ ଘଟୁ।
ସିଏ ସମ୍ପୂର୍ଣ୍ଣ ଯିଏ କାର୍ଯ୍ୟରତ ଅଛନ୍ତି ମନ୍ଦିର ସୁରକ୍ଷା ପାଇଁକା ଆଉ ମନ୍ଦିର ତିଆରି କରିବା ପାଇଁ ଯେଉଁ ଲୋକ, ଯେଉଁ ବ୍ୟକ୍ତି କାର୍ଯ୍ୟରତ ଅଛନ୍ତି, ସେମାନେ ଗୁରୁତ୍ୱ ଦେବା କଥା। ନିହାତି ଭାବରେ ଆଜିକା ଡେଟ୍ରେ ମୁଁ ନିଜ ବ୍ୟକ୍ତିଗତ ମତ ଦେବି, ନିହାତି ଭାବରେ ଗୁରୁତ୍ୱ ମନ୍ଦିରକୁ ଦିଆଯାଉନାହିଁ। ହୁଏତ ବହୁତ ଆଡ଼ମ୍ବର କରାଯାଉଛି, ମନ୍ଦିରକୁ ଡେଭଲପ୍ କରାଯାଉଛି, ଯେମିତି ଗୋଟେ ତୀର୍ଥସ୍ଥଳୀକୁ ଭୋଗସ୍ଥଳୀ ପରିବର୍ତ୍ତନ କରାଯାଇଛି। ତେଣୁକରି ଏଇ ଡେଭଲପ୍ ହେଉଛି, ମାଇଣ୍ଡ ଡେଭଲପ୍ ହେଉଛି, କିନ୍ତୁ ସ୍ପିରିଚୁଆଲ୍ ଡେଭଲପ୍ ହେଉନି। ସ୍ପିରିଚୁଆଲ୍ ଡେଭଲପ୍ ହେବା ଦରକାର, ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କ ଧାମରେ ଅଭାବ। ଦେଖନ୍ତୁ, ମନ୍ଦିରରେ ବାନା ବାନ୍ଧେ, ମନ୍ଦିରରେ ବାନା ବାନ୍ଧିଲେ ବହୁତ ଅଘଟଣ ଘଟେ, ବହୁତ ଇଏ ହୁଏ। ସେ ଛୋଟ ଛୋଟ କଥା ଆମେ ତାକୁ ଛୋଟ ଛୋଟ ହିସାବରେ ନେବା। ବହୁତ ସେବା ପୂଜାରେ ଏତେ 20-30 ବର୍ଷ ହେଲାଣି ସେବା ଆମର, 20-25 ବର୍ଷ ସେବା ମୁଁ କରିଛି। ବହୁତ କିଛି ଘଟଣା ଘଟିଛି, ବହୁତ ଆଗକୁ ବି ପୁଣି ଘଟଣା ଘଟିବ। ତେଣୁକରି ଆକୁ ଆମେ ଗୁରୁତ୍ୱର ନେବା କଥା, କାରଣ ଛୋଟିଆ ଛୋଟିଆ କଥାକୁ ଆମେ ଗୁରୁତ୍ୱ ନେଲେ ଆଉ ବଡ଼ କଥାର ଯେଉଁ ହୁଏ ସେଇଟାକୁ ଆମେ ନ ହେବା ପାଇଁକା ଆମେ ଛୋଟ ଛୋଟ କଥାକୁ ଗୁରୁତ୍ୱ ନେଲେ ନିହାତି ଭାବରେ ଆଗକୁ ଯେଉଁ ବଡ଼ ଅଘଟଣ ହେବାର କଥା ହୁଏନି।